ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ +2 ସେକେଣ୍ଡ ଅପସନାଲ୍ ଓଡ଼ିଆର ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ଯାହାକୁ ନନ୍ଦକିଶୋର ବଳ ଲେଖିଛନ୍ତି, ତାହାର କିଛି 2 ମାର୍କସ୍ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆପଣମାନଙ୍କ ସହିତ ଏହି ଭିଡ଼ିଓରେ ସେୟାର କରିବି। ଆଉ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣମାନେ ଏହାର PDF ବା ନୋଟ୍ସଟିକୁ କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା ଯେ କିଏ ଚମ୍ପା ଫୁଲଟି ପାଇଥିଲେ ନା କବି ନନ୍ଦକିଶୋର ବଳ, କବିତା ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ। ରାଜକୁମାରୀ ଚମ୍ପାବତୀ ଚମ୍ପା ଫୁଲଟିଏ ପାଇଥିଲେ। କାହାର ରାଜ୍ୟ ଚପଳତା କେତେବେଳେ ଉଭାଇଗଲା? କବି ନନ୍ଦକିଶୋର ବଳ, କବିତା ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ। ନବଯୌବନ ପ୍ରାପ୍ତ ହୋଇ ହେବାରୁ ରାଜକୁମାରୀଙ୍କ ବାଲ୍ୟ ଚପଳତା ଉଭେଇଗଲା। ନେକ୍ସଟ ଦେଖିବା, ନବଯୌବନ ଆଗମନରେ ରାଜକୁମାରୀଙ୍କର ନିଭୃତ ଅନ୍ତରରେ କ'ଣ ହେଲା ନା କବି ନନ୍ଦକିଶୋର ବଳ, କବିତା ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ। ନବଯୌବନ ଆଗମନରେ ରାଜକୁମାରୀଙ୍କର ନିଭୃତ ଅନ୍ତରରେ ଅବ୍ୟକ୍ତ ଦୁଃଖ କାହୁଁ ପଶିଗଲା। ଜନକ ଜନନୀଙ୍କ ସ୍ନେହରେ କେତେବେଳେ ରାଜକୁମାରୀର ମନ ଆଉ ମାନୁନଥିଲା ନା କବି ନନ୍ଦକିଶୋର ବଳ, କବିତା ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ। ନବଯୌବନ ଆଗମନ ହେବାରୁ ରାଜକୁମାରୀଙ୍କ ମନ ଅବ୍ୟକ୍ତ ବିଷାଦରେ ବ୍ୟାକୁଳ ହେଲା। ସଂସାରଟା ଅପୂର୍ଣ୍ଣ ଲାଗିଲା। ଜନକ ଜନନୀ ସ୍ନେହ ଆଉ ରାଜକୁମାରୀଙ୍କ ମନ ଆଉ ମାନୁନଥିଲା। ସଖୀଙ୍କୁ ନ କହି କିଏ କେଉଁ ବ୍ୟଥା ସହିପାରିବେ ନାହିଁ ନା ସଖୀଙ୍କୁ ରାଜକୁମାରୀଙ୍କ ନିଜ ଭାବନାର ଏପରି ପରିବର୍ତ୍ତନ ଆସିଥିବା କଥା ନ କହି କିପରି ବ୍ୟଥା ସହିପାରିବେ ବୋଲି ଏଥିରେ କୁହାଯାଇଛି। ନବଯୌବନ ସମୟରେ ଚମ୍ପାବତୀ କାହାକୁ ଖୋଜୁଥିଲେ ନା ନବଯୌବନ ସମୟରେ ଚମ୍ପାବତୀ ନିଜର ପରମ ପୁରୁଷ ଜୀବନ ବଲ୍ଲଭଙ୍କୁ ସେ ଖୋଜୁଥିଲେ। କାହାର କୁଳଶୀଳ କିଏ ଜାଣିନଥିଲେ ନା ରାଜକୁମାରୀ ସ୍ୱପ୍ନରେ ଯେଉଁ ରାଜକୁମାରଙ୍କୁ ଦେଖିଥିଲେ ତାହାର କୁଳଶୀଳ ସିଏ ଜାଣିନଥିଲେ। ମାନେ ସ୍ୱପ୍ନ ଦେଖୁଥିଲେ, ତାଙ୍କର କୂଳ କ'ଣ ସେ ଜାଣିନଥିଲେ। ରାଜକୁମାରୀ ଲାଜରେ କ'ଣ ସମର୍ପି ପାରିଲେ ନାହିଁ ନା ରାଜକୁମାରୀ ଲାଜରେ ନିଜର ନବଯୌବନକୁ ସମର୍ପି ପାରିଲେ ନାହିଁ। ନେକ୍ସଟ, ଚମ୍ପାବତୀ ବେନି ସୋଦାରଙ୍କ ଠାରୁ କ'ଣ ଜାଣିବାକୁ ଚାହୁଁଥିଲେ ନା ଚମ୍ପାବତୀ ବେନି ସୋଦାରଙ୍କ ଠାରୁ ତାଙ୍କର ପରଣାକେନ୍ଦୁଙ୍କୁ କେଉଁଠି ଦେଖିଛନ୍ତି, ଏହା କଥା ଜାଣିବାକୁ ସେ ଚାହୁଁଥିଲେ। ନେକ୍ସଟ ଦେଖିବା, ନବଯୌବନ ଅବସ୍ଥାରେ ପ୍ରିୟ ଦର୍ଶନ ଲାଭ କଲେ ରାଜକୁମାରୀ କ'ଣ କରିବେ ନା ନବଯୌବନ ଅବସ୍ଥାରେ ପ୍ରିୟ ଦର୍ଶନଙ୍କୁ ଲାଭ କଲେ ରାଜକୁମାରୀ ତାଙ୍କ ପ୍ରାଣ ରାଜକୁମାରଙ୍କୁ ଦିବ୍ୟ ଚରଣରେ ଅର୍ପଣ ଦେବେ, ଦିବ୍ୟ ଚରଣରେ ଅର୍ପଣ କରିବେ। ତଟିନୀ ଓ ବାରିଧିର ପ୍ରାସଙ୍ଗିକ କ'ଣ ନା ତଟିନୀ ସର୍ବଦା ବାରିଧିକୁ ଆଡ଼କୁ ଅଗ୍ରସର ହୋଇଥାଏ ଓ ବାଟରେ ନାନା ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ତଟିନୀର କାମ ବାରିଧି ସହ ମିଶିବା ହୋଇଥାଏ। ନେକ୍ସଟ ଦେଖିବା ନା କିଏ କାହିଁକି ଇପ୍ସିତ ଜୀବିତେଶ୍ୱରଙ୍କୁ ଖୋଜୁଥିଲେ? ରାଜକୁମାରୀ ନିଜର ବିଫଳ ଯୌବନକୁ ଇପ୍ସିତ ଜୀବିତେଶ୍ୱରଙ୍କୁ ନିବେଶ କରିବା ପାଇଁ ଖୋଜୁଥିଲେ। ଦିବ୍ୟ ପୟର ପ୍ରାସଙ୍ଗିକତା କ'ଣ ନା ରାଜକୁମାରୀ କାମନା ଜଳରେ ଜର୍ଜରିତ ବକ୍ଷରେ ରାଜକୁମାର ଜୀବିତେଶ୍ୱରଙ୍କ ଦିବ୍ୟ ପାଦ ତଳେ କ'ଣ ନିବେଶ କରିବେ ବୋଲି କହୁଥିଲେ। ନେକ୍ସଟ ଦେଖିବା, ଆପଣାକୁ ଦେଇ ରାଜକୁମାରୀ କାହାକୁ ନିଜର କରିଦେବେ ନା ଆପଣାକୁ ଦେଇ ରାଜକୁମାରୀ ରାଜକୁମାର ଜୀବିତେଶ୍ୱରଙ୍କୁ ନିଜର କରିଦେବେ। ଦେବ ଆରାଧନା କିଏ କ'ଣ କିପରି କରିବେ ନା ଦେବ ଆରାଧନା କାନ୍ତ ପାଇବା ଯାଇ ରାଜକୁମାରୀ ଚମ୍ପାବତୀ ଚମ୍ପାଫୁଲ ସମର୍ପଣ କରି ଶିବ ଆରାଧନା କରିବେ। ନେକ୍ସଟ ଦେଖିବା, ତ ଏଇ କ'ଣ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନର କିଛି 2 ମାର୍କସ୍ କ୍ୱେଶ୍ଚନ୍ ଆନ୍ସର୍। ଯଦି ଆପଣ ଏହାର ନୋଟ୍ସ ଚାହାନ୍ତି, ତା ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର କ'ଣ ଲିଙ୍କ୍ ଦେଇଦେଇଛି, ସେଠାକୁ ଯାଇ ଆପଣ ନୋଟ୍ସଟି ପାଇପାରିବେ। Thank you to all for watching this video.